ଦିଲ୍ଲୀରୁ ଯେଉଁ ଲଡୁ ଆସେ, ସେ ଲଡୁକୁ ଯେଉଁମାନେ ଖାଆନ୍ତି ସେମାନେ ବି ପସ୍ତାନ୍ତି, ଯେଉଁମାନେ ନ ଖାଆନ୍ତି ସେମାନେ ବି ପସ୍ତାନ୍ତି। ଦିଲ୍ଲୀର ଲଡୁ ଏବଂ ବାହାଘରର ଲଡୁ ମଧ୍ୟରେ ବହୁତ ସାମଞ୍ଜସ୍ୟ ରହିଛି। ହଠାତ୍ ଦିଲ୍ଲୀର କଥା ମୁଁ କାହିଁକି କହୁଛି? କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ସରକାର କରିବା ପରେ ନେତାମାନେ ବାରମ୍ବାର ଦିଲ୍ଲୀ ଯାଉଛନ୍ତି, କିନ୍ତୁ ଦିଲ୍ଲୀରୁ କିଛି କଥା ଓଡ଼ିଶାକୁ ଆସୁଛି କି ନା ଦିଲ୍ଲୀରେ କିଛି ଛୋଟିଆ କେ ରହିଛି ଯାହା ଏବେ ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ? ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀ ଯାଉଛନ୍ତି ଘନ ଘନ, ହେବ ତ ପରିବର୍ତ୍ତନ? ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଦିଲ୍ଲୀ ଗସ୍ତ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ତାପରେ ଆଉ କିଛି ଏମିତି ସମୟରେ ବି ଯାଆନ୍ତି ଯେଉଁ ସମୟରେ ଜଣା ପଡ଼େ ନାହିଁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ କାହିଁକି ଯାଇଛନ୍ତି। ଏହାର ଅର୍ଥ ସଂଗଠନର କିଛି କାମ କରିବା ପାଇଁ ଯାଇଥାଇ ପାରନ୍ତି କିମ୍ବା ସରକାରଙ୍କର କେଉଁ କାମ କରିବା ପାଇଁ ଯାଇଥାଇ ପାରନ୍ତି। ଏହି ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବାରମ୍ବାର 14 ମାସ ମଧ୍ୟରେ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଅନେକ ସମୟରେ ଆମେ ଖବର ବି ପ୍ରସାରଣ କରିଛୁ ଯେ ଦିଲ୍ଲୀ ଗସ୍ତ ପଛରେ ଦୁଇ ତିନିଟି ବଡ଼ କାରଣ ହେଇପାରେ। ପ୍ରଥମ କାରଣ ହେଉଛି ଯେ ମନ୍ତ୍ରୀ ପଦରେ ଅଧା ମନ୍ତ୍ରୀ ପଦ ପୂରଣ ନ ହେଇଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଦ୍ୱିତୀୟ କାରଣ ହେଉଛି ନିଗମ, ବୋର୍ଡ ଏବଂ କମିଶନ ହେବ। ତୃତୀୟ କାରଣ ହେଉଛି ସଂଗଠନ ସଜାଡ଼ିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ଏହାକୁ ନେଇକରି ସମ୍ପୂର୍ଣ୍ଣ ନିଷ୍କର୍ଷ ବା ସମ୍ପୂର୍ଣ୍ଣ ବଡ଼ ନିଷ୍ପତ୍ତି କେବେ ବି ଆସିପାରି ନାହିଁ। ତ ଦିଲ୍ଲୀ ଯେତେବେଳେ ନେତା ବାରମ୍ବାର ଯାଉଛନ୍ତି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଘନ ଘନ ଦିଲ୍ଲୀ ଯାଉଥିବା ବେଳେ କିଛି ପରିବର୍ତ୍ତନ ହବ ନା କିଛି ପରିବର୍ତ୍ତନ ହବ ନାହିଁ? ଯେତେବେଳେ ଆପଣଙ୍କର ମନେ ଅଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଆନ୍ତି, ସେତେବେଳେ ଖବର ପ୍ରସାରଣ ହୁଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଯେତେବେଳେ ଦେଖା କରନ୍ତି, ସେତେବେଳେ ବି ଖବର ପ୍ରସାରଣ ହୁଏ। ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖା କରନ୍ତି, ସେତେବେଳେ ବି ଖବର ପ୍ରସାରଣ ହୁଏ ଏବଂ ବିଭିନ୍ନ କଳ୍ପନା ଜଳ୍ପନା ବି କରାଯାଏ ଯେ ଉଭୟ କ'ଣ କଥା ହେଇଥିବେ, କଥା ମଧ୍ୟରେ ଓଡ଼ିଶାରେ କୋଉ ପରିବର୍ତ୍ତନର ଆଶା କରାଯାଇଥିବ ଏବଂ ସେଇ ପରିବର୍ତ୍ତନ କେବେ ହବ। କିନ୍ତୁ ଏଥରର ଦିଲ୍ଲୀ ଗସ୍ତ ଟିକେ ଅଲଗା ଲାଗୁଛି, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରୁ ପୁଣି ଫେରି ଭୁବନେଶ୍ୱରରେ କିଛି କାମ ସାରିଛନ୍ତି, ପୁଣି ଦିଲ୍ଲୀ ଯାଇଛନ୍ତି। ଏମିତି ପ୍ରାୟ ଦୁଇ ତିନି ଥର ଦିଲ୍ଲୀ ଗସ୍ତ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିବା ସ୍ୱାଭାବିକ। କେବଳ ଆମ ମନରେ ନୁହେଁ, ରାଜ୍ୟବାସୀଙ୍କ ମନରେ ମଧ୍ୟ ଏହାକୁ ନେଇକରି ଅନେକ ପ୍ରଶ୍ନ ରହିଛି। ଦିଲ୍ଲୀରେ କେନ୍ଦ୍ରସ୍ତରୀୟ ନେତା ଥିବାରୁ, ବଡ଼ ବଡ଼ ନେତା ଥିବାରୁ, ସେଇ ନେତାଙ୍କ ସହିତ ଓଡ଼ିଶାର ନେତାମାନେ କଥା ହେଉଥିବାରୁ ଓଡ଼ିଶାରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ସୂତ୍ରପାତ ହେଇପାରେ, ତାକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ 14 ମାସ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଇସାରା ଆସିଛି, କିନ୍ତୁ ହେଇପାରି ନାହିଁ। ନିଗମ, କମିଶନ, ବୋର୍ଡକୁ ନେଇକରି ବିଭିନ୍ନ ଇସାରା ହେଇଥିବା ବେଳେ ମହିଳା କମିଶନ ଏବଂ ଶିଶୁ ଏବଂ ସୁରକ୍ଷା କମିଶନ ପରେ ଆଉ କୌଣସି କମିଶନ ହେଇପାରି ନାହିଁ। ନିଗମ ବୋର୍ଡ ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତା ସହିତ ସଂଗଠନ ସ୍ତରୀୟ ପ୍ରତ୍ୟେକ କଥା ବାହାରକୁ ନ ଆସୁଥିଲେ ବି ସେମିତି ଗୋଟିଏ ବଡ଼ କୌଣସି ମିଶନ ସାମ୍ନାକୁ ଆସିନାହିଁ। ଏଥର ଗସ୍ତକୁ ନେଇକରି ରାଜନୈତିକ ସମୀକ୍ଷକ, ଦିଲ୍ଲୀର ସାମ୍ବାଦିକ ଏବଂ ଓଡ଼ିଶାର କିଛି ସାମ୍ବାଦିକ ବଡ଼ କଳ୍ପନା ଜଳ୍ପନା କରୁଛନ୍ତି। ସେମାନେ ଏଇ କଳ୍ପନା କରୁଛନ୍ତି ଯେ ରାଜ୍ୟରେ ଆଉ 10 ଦିନ ମଧ୍ୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ। 10 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକରି ବଡ଼ ସୂଚନା ସାମ୍ନାକୁ ଆସିପାରେ। ନିଗମ ବୋର୍ଡର କଥା ବାରମ୍ବାର ଆସୁଥିବା ବେଳେ ଏବଂ ସରକାରଙ୍କୁ ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ କରୁଥିବା ବେଳେ ଏବଂ ବିଭିନ୍ନ ସଂଗଠନ ସ୍ତରୀୟ ନେତାଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିବା ବେଳେ ଯଦି ଶୀଘ୍ର ନିଗମ ବୋର୍ଡ ନ କରାଯାଏ, ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିବ ଯେ କିଛି ଗୋଟିଏ କେ ରହିଗଲା କି? କାରଣ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଇଛି ରାଜ୍ୟରେ କୌଣସି ବିକାଶ ଅଟକି ନାହିଁ, କିନ୍ତୁ ବୋର୍ଡ, ନିଗମ ଏ ସମସ୍ତ କାର୍ଯ୍ୟ ଟିକେ ସମୟ ଲାଗିବ। କିନ୍ତୁ ସମୟ 14 ମାସ ବିତି ସାରିଛି। ଲୋକମାନଙ୍କ ମନରେ ଏହି ସମାନ ପ୍ରଶ୍ନ ରହିଛି ଯେ କିଛି ଗୋଟିଏ କେ ରହିଯାଉଛି କି? ନେତାମାନଙ୍କ ମନରେ କିଛି ଗୋଟିଏ ପ୍ରଶ୍ନ ରହିଛି କି? କିଛି ନେତା ଆଉ କିଛି ନେତାଙ୍କର ମନ୍ତବ୍ୟକୁ କିମ୍ବା କଥାକୁ ନେଇକରି ମନାନ୍ତର ବା ମତାନ୍ତର ରହିଛି କି? କିଛି ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ମିଳୁନାହିଁ କି? କ'ଣ ପାଇଁ ଏସବୁ ସମସ୍ୟାର ସମାଧାନ ହେଇପାରୁନାହିଁ? ଭାରତୀୟ ଜନତା ପାର୍ଟି ଭିତରେ ଅନେକ ଗୁଡ଼ିଏ କଥାକୁ ନେଇକରି ଆଲୋଚନା ହେଉଥିବା ବେଳେ ଆମେ ଆଶା କରିବୁ ଯେ 7-8 ଦିନ ବା 10 ଦିନ ମଧ୍ୟରେ ଯେଉଁ ସୂଚନା ଆସୁଛି ସୂତ୍ରସ୍ତରରୁ, ବଡ଼ କିଛି ଡିସିଜନ ଓଡ଼ିଶାରେ ହେବା ପାଇଁ ଯାଉଛି, ସେ ନିଷ୍ପତ୍ତି ଲୋକଲୋଚନକୁ ଆସିବ ଏବଂ ସେଇ ନିଷ୍ପତ୍ତି ଦ୍ୱାରା ଜନତା ବି ଜାଣିବେ ଯେ ଦିଲ୍ଲୀ ଯିବାର କାରଣ କ'ଣ।